ଓଁ ଶଂ ଶନିଶ୍ଚରାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ମନେ ରଖନ୍ତୁ, ଯେତେବେଳେ କୌଣସି କଠିନ ପରିସ୍ଥିତି ଆପଣଙ୍କ ଜୀବନରେ ଆସେ, ତେବେ ଆପଣ ବଳର ପ୍ରୟୋଗ ନ କରି ବୁଦ୍ଧିର ପ୍ରୟୋଗ କରନ୍ତୁ। କାହିଁକି ନା କୌଣସି କ୍ଷେତ୍ରରେ ଯେତେବେଳେ ବଳ କାର୍ଯ୍ୟଶୀଳ ହୋଇନଥାଏ, ସେତେବେଳେ ବୁଦ୍ଧି ହିଁ ସାଥ ଦେଇଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ମେଷ ରାଶି ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଜାଣିବା ମେଷ ରାଶିର ଶନି ବକ୍ରି ହେବାକୁ ଯାଉଛନ୍ତି ଏବଂ ମେଷ ରାଶିରେ କ'ଣ ତାଙ୍କୁ ଫଳ ମିଳିବ। ନ୍ୟାୟ ମୂର୍ତ୍ତି କର୍ମ ଫଳଦାତା ଶନି ମହାରାଜଙ୍କ ଜୟ ହୋ। ନ୍ୟାୟ ଦେବାକୁ ପସନ୍ଦ କରିଥାନ୍ତି ଶନିଦେବ। ଯେଉଁ ବ୍ୟକ୍ତି ଯେଉଁଭଳି ଭାବରେ କର୍ମ କରିଥାଏ, ଶନିଦେବଙ୍କ ନିମନ୍ତେ ସେ ସେଇଭଳି ଭାବରେ ଫଳ ପ୍ରାପ୍ତ କରିଥାଏ। ଯେପରି କରିବ ସେପରି ପାଇବ, ଏହା ଶାସ୍ତ୍ର ସଙ୍ଗତ ଅଟେ। ଆଜି ଜାଣିବା ଯେ ନ୍ୟାୟର ଦେବତା ଶନି 30 ଜୁନ ସୁଦ୍ଧା ସମୟରେ ରିଟ୍ରେଟ୍ ହୋଇଯିବେ। ଏହାପରେ 15 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରିର ମାର୍ଗରେ ଚାଲିବା ପ୍ରବେଶ କରିବେ। ଏହି 15 ନଭେମ୍ବର ଏକ ନିର୍ଣ୍ଣୟ ତାରିଖ ଅଟେ, ଅର୍ଥାତ୍ ତାହା ପୂର୍ବରୁ ଶନି ବକ୍ରି ଚାଲିବେ ଆଉ ତାଙ୍କ ଚଳନ ଧୀମା ହୋଇ ରହିବ। 29 ଜୁନରୁ 15 ନଭେମ୍ବର ପାଖାପାଖି 139 ଦିନ ଅଟେ। ଏହାଦ୍ୱାରା କ'ଣ ହେବ, ଏହି ସମୟରେ ମେଷରାଶି ଜୀବନରେ କ'ଣ ଘଟିବ ଏବଂ କ'ଣ ଶୁଭ ହେବ, କ'ଣ ଅଶୁଭ ହେବ, ଶନିଦେବ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ, ଏ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କର ମେଷରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା, ଜାଣିବା ଶନିଦେବଙ୍କର ଏହି ବକ୍ରି ଚଳନ ମେଷରାଶି ଜୀବନରେ କ'ଣ ପ୍ରଭାବ ପକାଇବ। ବନ୍ଧୁଗଣ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଶନି ଏଠାରେ 11 ନଭେମ୍ବରରେ ବସିଛନ୍ତି, ମାନେ ମେଷରାଶି ବ୍ୟକ୍ତିଙ୍କ ପାଇଁ ଏକାଦଶ ଘରର ଅଧିପତି ଏବଂ ଏକାଦଶ 11 ନମ୍ବର ମାନେ ହେଉଛି କୁମ୍ଭ ରାଶିରେ ବିରାଜମାନ। 11 ନମ୍ବରର ମାଲିକ ହେଲେ ଶନି, ଅର୍ଥାତ୍ ଆପଣଙ୍କର ଲାଭ, ମିତ୍ର, ବଡ଼ ଭାଇ ଭଉଣୀ ବା ଯାତ୍ରା ସମୟରେ ଆପଣଙ୍କର ବିଦେଶ ଯାତ୍ରା, ମାଙ୍ଗଳିକ କାର୍ଯ୍ୟକ୍ରମ ଏବଂ ତା ସହିତ କିଛି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଯେହେତୁ ଶନି ଆପଣଙ୍କର ଲାଭ ସ୍ଥାନରେ ବସିଛନ୍ତି। ହେଲେ ଯେତେବେଳେ ସେ ଲାଭ ସ୍ଥାନରେ ବସିଛନ୍ତି, ଏସବୁ ଏହି ଘରେ ନିର୍ଦ୍ଧାରିତ ଅଟେ। ଏଠାରେ ଶନିଦେବ ଓଲଟା ହୋଇଯିବେ। ତାଙ୍କର କେଉଁ ସବୁ ଜାଗାରେ ତାଙ୍କ ଦୃଷ୍ଟି ଦ୍ୱାରା ତାଙ୍କର ପ୍ରଭାବ ରହିବ, ଚାଲନ୍ତୁ ଜାଣିବା। ଯେତେବେଳେ ଶନି ଓଲଟା ବା ବକ୍ରି ହୋଇଯିବେ, 11 ଘରେ ରହି ସେ ଆପଣଙ୍କର ଦଶମ ଘରକୁ ପ୍ରଭାବିତ କରିବେ। ଆଉ ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟରର ବା କର୍ମକ୍ଷେତ୍ରର। ସର୍ବପ୍ରଥମେ ଶନି ଓଲଟା ହେବେ ତ ତାଙ୍କ ଦୃଷ୍ଟି ଦ୍ୱାରା ଆପଣଙ୍କୁ କ'ଣ ପ୍ରାପ୍ତ ହେବ ତାହା ବିଷୟରେ ଆଲୋଚନା କରିବା ଓ ତା ସହ ଶନି କେବେ ଆପଣଙ୍କୁ କି ପ୍ରକାରର ରେଜଲ୍ଟ ଦେବେ ତାହା ମଧ୍ୟ ଜାଣିବା। ତେଣୁ ଏହାକୁ ଗମ୍ଭୀରତାର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଏହି ଗୋଟିଏ ମାଧ୍ୟମରେ ଆମେ ତିନି ଟାଇପ୍ର ଲାଭ ପ୍ରାପ୍ତ ହେବ ଆପଣଙ୍କୁ। ଫାର୍ଷ୍ଟ, ମେଷ ରାଶିରେ ଯେବେ ଶନି ଗ୍ରହ ବକ୍ରି ହେବେ, ଏହି ମାସରେ ଏହା ବୃଦ୍ଧ ଅବସ୍ଥାରେ ରହିବେ। ଏହା ଭଲ କଥା ଅଟେ। ଶନି ବୃଦ୍ଧ ଅବସ୍ଥାକୁ ଯିବା ଅର୍ଥ ଶନିଙ୍କ ଭିତରେ ଜୀବନ ନ ରହିବା, ତାଙ୍କ ପ୍ରଭାବର କୌଣସି ଅସ୍ତିତ୍ୱ ରହିବନି, ତାଙ୍କ ଦୃଷ୍ଟିର କୌଣସି ଅସ୍ତିତ୍ୱ ରହିବ ନାହିଁ। ଅର୍ଥାତ୍ ଶନି ରେଜଲ୍ଟ ଦେବାରେ ଅସମକ୍ଷ ରହିବେ। ଏଠାରେ ଲାଭ ଘରେ ରହିକି ବି ଆପଣଙ୍କୁ ଲାଭ ଦେଇପାରିବେ ନାହିଁ। ଯେତେ ଚେଷ୍ଟା କଲେ ବି ସେ ଆପଣଙ୍କୁ କୌଣସି ନା ଶୁଭ ଫଳ ନା ଅଶୁଭ ଫଳ, କୌଣସି ପ୍ରକାରର ଫଳ ଦେବେ ନାହିଁ। ଏହା ଆପଣଙ୍କୁ ହଇରାଣ କରିବ।
ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କର କାର୍ଯ୍ୟ ସଫଳ ହେବନି। ଯାହା ଇଚ୍ଛା କରିଥିବେ ଫୁଲଫିଲ୍ କରିବା ପାଇଁ ସେଥିରେ ବାଧା ଆସିବ। କିନ୍ତୁ ଏଠାରେ ଶନିକୁ 1 ତାରିଖରୁ ଶନିଙ୍କୁ ପୁନର୍ଜନ୍ମ ମିଳିବ। ଏଠାରେ ଶନି ବକ୍ରି ହେବେ, ଅର୍ଥାତ୍ ଶନି ଓଲଟା ଚାଲିବେ। ଏପରି ସ୍ଥିତିରେ ଲାଭଦାୟକ ରହିବ ଆପଣଙ୍କ ପାଇଁ ଏବଂ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। କିନ୍ତୁ ଆପଣଙ୍କୁ ମାନସିକ ଦୃଷ୍ଟିରୁ ଟିକେ ଚିଡ଼ଚିଡ଼ା ସ୍ୱଭାବ ହୋଇପାରେ ବା ଆପଣଙ୍କ ଭିତରେ ଚିନ୍ତା, ଟେନସନ୍ ବଢ଼ିବ। ଏଜୁକେସନରେ ବି ଆପଣଙ୍କୁ କଷ୍ଟ ବଢ଼ିବ। ଯଦି ବି ଏଜୁକେସନରେ ଭଲ ଚାଲୁଛି, ତେବେ ତାହା 29 ବା 30 ଜୁନ୍ ପରେ ଏଜୁକେସନରେ ଟିକେ କଷ୍ଟ ଆସିବ, ଡିଫିକଲ୍ଟ ହେବ କିଛି ଜିନିଷ ବୁଝିବାରେ, ଆକ୍ସେପ୍ଟ କରିବାରେ ବା ପାଠପଢ଼ାରେ ଆପଣଙ୍କର କୌଣସି ବାଧାବିଘ୍ନ ଆସିପାରେ। ତେବେ ବ୍ୟସ୍ତ ହେବାର କୌଣସି କଥା ନାହିଁ। ଭିଡ଼ିଓରେ ଶେଷରେ ମୁଁ ଶାନଦାର ଉପାୟ କହିବି, ଯାହାକୁ କରିବା ଦ୍ୱାରା ନିଶ୍ଚିନ୍ତ ପ୍ରକାରରେ ଯାହା ପ୍ରୋବ୍ଲେମ୍ ଅଛି ତାହା ଦୂର ହେବ ଏବଂ ଆପଣଙ୍କୁ ଅଗଷ୍ଟ ମାସ, ସେପ୍ଟେମ୍ବର ମାସରେ ଏଜୁକେସନ୍ ଉପରେ ବେଶୀ କଷ୍ଟ ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କଷ୍ଟଦାୟକ ରହିଛି ଏହି ସମୟ। ବହୁତ ସାରା ପ୍ରୋବ୍ଲେମର ଆପଣ ଫେସ୍ କରିବେ। ଆପଣଙ୍କୁ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ମଧ୍ୟ ମୁଣ୍ଡ ସମ୍ବନ୍ଧୀୟ ବିକାର ବେଶୀ ହଇରାଣ କରିପାରନ୍ତି ବା ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଗ୍ରାସ କରିପାରେ। ଏଥିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। କାହାର ବିହେଭିଅର ହୁଏତ ଆପଣଙ୍କୁ କଷ୍ଟ ଦେଇପାରେ ଏବଂ ସେଥିରେ ଆପଣ ମାନସିକତା ଅବସ୍ଥା ଅତ୍ୟନ୍ତ ଖରାପ ହେବା ନଜର ଆସୁଛି। ସେଥିପାଇଁ ନିଜକୁ ଆଜିଠାରୁ ଷ୍ଟ୍ରଙ୍ଗ ବନେଇ ଦିଅନ୍ତୁ। ଯଦି କେହି ତୁମ ପ୍ରତି ଖରାପ କରୁଛନ୍ତି, ତେବେ ତାକୁ ଇଗ୍ନୋର କରନ୍ତୁ। ନିଜ ପଏଣ୍ଟରେ ବା ନିଜ କାର୍ଯ୍ୟରେ କାମ ରଖନ୍ତୁ। ଅଗଷ୍ଟ ମାସରେ ଆପଣଙ୍କୁ ଆପଣଙ୍କର ହେଲ୍ଥରେ ବା ଆପଣଙ୍କ ଆୟୁ ସମ୍ବନ୍ଧୀୟ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ଅର୍ଥାତ୍ ଅଗଷ୍ଟ ସେପ୍ଟେମ୍ବର ମାସ ଏହି ଟାଇମ୍ ପିରିୟଡ଼ରେ ଆପଣଙ୍କୁ ଧ୍ୟାନର ସହ ବାହାରିବାକୁ ହେବ। ଯଦି ଯାତ୍ରା କରୁଛନ୍ତି, ତେବେ ସଚେତନତା ସହିତ କରନ୍ତୁ। ଗାଡ଼ି ଚଲାଇବା ସମୟରେ ମଧ୍ୟ ଧ୍ୟାନ ରଖନ୍ତୁ। କହିବାର କଥା ଏହିକି ଯେ ଏହାକୁ ଅଲଗା ଅର୍ଥରେ କହିବାକୁ ଗଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ କ'ଣ ଫରକ ରହିଛି? ଜୁଲାଇ ମାସରେ ଏଜୁକେସନ୍ ପାଇଁ, ମାନ ସମ୍ମାନ ପାଇଁ ଓ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ଶନି ବକ୍ରି ରହିଥିବା ସମୟରେ। କିନ୍ତୁ ଅଗଷ୍ଟ ମାସରେ ସେଠି ଆପଣଙ୍କୁ ଏଜୁକେସନରେ 40% ବାଧା ଆସିବ। ହୁଏତ ଆପଣଙ୍କ ପାଖରେ ସମୟର ଅଭାବ ରହିବ ବା ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ ବା ମାନ ସମ୍ମାନରେ ବି 40% ବାଧା ଆସିବ। ସେଥିପାଇଁ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ହେଲ୍ଥରେ ମଧ୍ୟ 40% ବାଧା ଦେଖା ଦେଇପାରେ। ସେହି ସମୟରେ ସାଇଲେଣ୍ଟ ରୁହନ୍ତୁ। ଓ ଏହାପରେ ସେପ୍ଟେମ୍ବର ମାସରେ ଶନି ଗ୍ରହ ଏଜୁକେସନରେ, ମାନ ସମ୍ମାନରେ 60% ବାଧା ଦେବେ। ବଟ୍ ସେପ୍ଟେମ୍ବର ମାସରେ 20 ତାରିଖ ପରେ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ବା 10 ନଭେମ୍ବର ପର୍ଯ୍ୟନ୍ତ ଶନି ଆପଣଙ୍କୁ ଲାଭ ଦେବେ। ଲାଭରେ କମି ରହିବନି। ଦିନାଙ୍କ 30 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଏହି 15 ଦିନରେ ଆପଣ ବେଶ ଲାଭ ପ୍ରାପ୍ତ କରିବେ। ତ ଆପଣଙ୍କୁ ଏହା ଜାଣି ରଖିବାକୁ ହେବ ଯେ ଶନି ଯେଉଁ ଘରେ ବକ୍ରି ହେଉଛନ୍ତି ସେ ଘର ପାଇଁ ଭଲ ରହିବ, କିନ୍ତୁ ତାଙ୍କର ଦୃଷ୍ଟି ଯେଉଁଆଡ଼େ ସବୁ ରହୁଛି, ଅର୍ଥାତ୍ ଆପଣଙ୍କର ପାଠପଢ଼ା, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ତ ସେଇ ଦୃଷ୍ଟି, ତାଙ୍କ ଦୃଷ୍ଟି ଆପଣଙ୍କ ପାଇଁ ଖରାପ ହେବ। ଏକ ଲଗ୍ନ ପାଇଁ ନୀଚରେ ଆସୁଛି ମେଷ ରାଶି ପାଇଁ, ଆଉ ଏକ ତାଙ୍କର ସପ୍ତମ ଦୃଷ୍ଟି ଆସୁଛି ସିଂହ ରାଶି ପାଇଁ। ତ ଶତ୍ରୁ ରାଶିରେ ଏଜୁକେସନର ବୃଦ୍ଧି ଘର ଉପରେ 5 ନମ୍ବର ରାଶିରେ ଦେଖୁଛନ୍ତି, ତ ଆପଣଙ୍କ ପାଇଁ ଏହା ବାଧା ବିଘ୍ନ ସୃଷ୍ଟି କରିବ। ଅନ୍ୟ ଦୃଷ୍ଟି ତାଙ୍କର ଆପଣଙ୍କର 8 ନମ୍ବର ରାଶି ଉପରେ, ଏହା ହେଉଛି ମଙ୍ଗଳର ରାଶି ଉପରେ ରହୁଛି। ଅର୍ଥାତ୍ ଯେଉଁଆଡ଼େ ଦୃଷ୍ଟି ପଡ଼ୁଛି ସେହି ସବୁଆଡ଼ୁ ଆପଣଙ୍କୁ କଷ୍ଟ ଭୋଗ କରିବାକୁ ପଡ଼ିବ ବା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଆପଣ ଅଶାନ୍ତି ଭୋଗ କରିବେ। ତେବେ ବନ୍ଧୁଗଣ, ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ବକ୍ର ଦୃଷ୍ଟିରେ ସେ ଆପଣଙ୍କର ଦଶମ ଘରର ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ହୁଏତ ଆପଣଙ୍କର ମନ ନହେବ ବା କର୍ମକ୍ଷେତ୍ରରେ କେହି ଆପଣଙ୍କ ଉପରେ ଚିଡ଼ଚିଡ଼ି ହେଇପାରନ୍ତି ବା ଆପଣଙ୍କର ଚିଡ଼ିଚିଡ଼ି ସ୍ୱଭାବ ଦ୍ୱାରା କର୍ମକ୍ଷେତ୍ରରେ ଡିଷ୍ଟର୍ବାନ୍ସ ହେଇପାରେ। ଏଥିପ୍ରତି ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କ ବିହେଭିଅରରେ ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କର କର୍ମକ୍ଷେତ୍ର ସଚେତନ ରୁହନ୍ତୁ, ସୁନ୍ଦର ରହିବ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ବୁଝାଇବାକୁ ଯାହା ମୁଁ ଚେଷ୍ଟା କରିଛି, କିନ୍ତୁ ଓଭରାଲି କହିବି ତ ଲାଭ ପାଇଁ ଏହି ଶନି ଭଲ ରହିବେ ନାହିଁ। ଏକାଦଶ ଘରେ ବିରାଜମାନ। ଏକାଦଶ ଘର ହେଉଛି ଲାଭର, ଡିଜାୟାରର। ମଣିଷର କୁଣ୍ଡଳୀରେ ଏକାଦଶ ଘରଟି ହେଉଛି ତା ପାଇଁ ବହୁତ ଶୁଭ। ଏକାଦଶ ଘରେ ଯେତେବେଳେ କୌଣସି ଶୁଭ ଗ୍ରହ ରୁହନ୍ତି, ସେତେବେଳେ ତାକୁ ସେଇ ବେନିଫିଟ୍ ପ୍ରାପ୍ତ ହୋଇଥାଏ, ସବୁ କିଛି ଲାଭ ହୋଇଥାଏ। କିନ୍ତୁ ସେହି ଏକାଦଶ ଘରେ ଯେତେବେଳେ କୌଣସି ପାପୀ ଗ୍ରହ ବା କ୍ରୂର ଗ୍ରହ ରୁହନ୍ତି, ସେତେବେଳେ ସେହି ଆଚିଭମେଣ୍ଟ ପାଇବା ପାଇଁ ବହୁତ ଡିଫିକଲ୍ଟର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଯାହା ବି ଅସୁବିଧା ଅଛି ଆପଣ ଭୋଗ କରୁଛନ୍ତି, ଆପଣଙ୍କ ପାଇଁ ଉପାୟ କହିବି। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିବାର ଦିନ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଶନି ମହାରାଜଙ୍କର ଦଶରଥ ଶନି ସ୍ରୋତ ପାଠ କରନ୍ତୁ। ଆପଣଙ୍କର ଜୀବନରେ ଯାହା ବାଧାବିଘ୍ନ ଅଛି ସେ ସବୁ ଦୂର ହେବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ଆପଣ ପ୍ରତ୍ୟେକ ଶନିବାର ଦିନ ହନୁମାନ ମନ୍ଦିର, ଶନି ମନ୍ଦିର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ ବା ପାଠପଢ଼ାରେ ଯାହା ବି ବାଧାବିଘ୍ନ ଆସୁଛି ସେ ସବୁ ଦୂର ହେବ। ଜୟ ମା ଲକ୍ଷ୍ମୀ।